ପରଦା ହଟୁଛି। ଗୋଆ ପୋଲିସ ଏହାର ଯାଞ୍ଚ କରୁଛି। ଯାଞ୍ଚ କରିବା ସହିତ ରିପୋର୍ଟ କିଛିଟା ସାମ୍ନାକୁ ଆସିଛି, ପ୍ରାଥମିକ ରିପୋର୍ଟ, ଯେଉଁଥିରେ ସୋନାଲିଙ୍କର ପିଏ ଏବଂ ତାଙ୍କର ସହଯୋଗୀ କିଭଳି ସୋନାଲିଙ୍କ ସହିତ କ'ଣ କରିଥିଲେ ଏବଂ ଅଗଷ୍ଟ 22ରୁ 23 ପର୍ଯ୍ୟନ୍ତ ସୋନାଲିଙ୍କ ସହିତ କ'ଣ ହୋଇଥିଲା, ସେ ତଥ୍ୟ ମଧ୍ୟ କିଛିଟା ସାମ୍ନାକୁ ଆସିଛି। ଏବଂ ଏଥିରେ ଗୋଆ ପୋଲିସ ଯେଉଁ ଯାଞ୍ଚ କରିଛି, ସେ ରିପୋର୍ଟରେ କିଛି ଚାଞ୍ଚଲ୍ୟକର ତଥ୍ୟର ଖୁଲାସା କରାଯାଇଛି। ମୁଖ୍ୟତଃ ଅଗଷ୍ଟ 22ରୁ 23, ଅଗଷ୍ଟ 22ରେ ସୋନାଲିଙ୍କର ମୃତ୍ୟୁ ହୋଇସାରିଥିଲା, 23ରେ କଥା ସାମ୍ନାକୁ ଆସିଥିଲା ଏବଂ 22ରୁ 23 ଭିତରେ ମୋଟ ତିନିଥର ସୋନାଲିଙ୍କର ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିଛି। 5 ଘଣ୍ଟା ଭିତରେ, ରାତିରୁ ସକାଳ ପର୍ଯ୍ୟନ୍ତ 5 ଘଣ୍ଟା ଭିତରେ ତିନିଥର ସୋନାଲିଙ୍କର ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିଛି। ଏଥିସହିତ 3 ଘଣ୍ଟା ପର୍ଯ୍ୟନ୍ତ ସୋନାଲି ବାଥରୁମରେ ଶୋଇ ରହିଥିଲେ। ସୋନାଲିଙ୍କୁ ଯେତେବେଳେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଅତି ବିଗିଡ଼ିଥିଲା, ହସ୍ପିଟାଲ ନିଆଯାଇଥିଲା, ସେତେବେଳକୁ ସୋନାଲିଙ୍କର ମୃତ୍ୟୁ ହୋଇସାରିଥିଲା ହସ୍ପିଟାଲରେ ପହଞ୍ଚିବା ପୂର୍ବରୁ। ଏ କଥା ନେଇ, ସୋନାଲିଙ୍କ ମୃତ୍ୟୁ ନେଇ ପୁଲିସ ଆଗରେ ସବୁକିଛି ସତ ମାନିଛନ୍ତି ଅଭିଯୁକ୍ତ। ମୃତ୍ୟୁର କିଛି ଘଣ୍ଟା ପୂର୍ବରୁ ସୋନାଲିଙ୍କୁ ଦିଆଯାଇଥିଲା ଡ୍ରଗ୍ସ ଏବଂ ପିଏ ସୁଧୀର ସାଙ୍ଗୱାନ ଓ ସୁଖବିନ୍ଦର ଡ୍ରଗ୍ ଦେଇଥିବା ନେଇ ସ୍ୱୀକାର କରିଛନ୍ତି। ଘଟଣାସ୍ଥଳରୁ ଡ୍ରଗ୍ସ ମଧ୍ୟ ଜବତ ହୋଇଛି। ପୋଲିସ ସୋନାଲିଙ୍କୁ ଯେଉଁ ଡ୍ରଗ୍ସ ଦିଆଯାଇଥିଲା, ସେ ବାବଦରେ ମଧ୍ୟ ତଥ୍ୟ ଦେଇଛି ଏବଂ ଯେଉଁ ଡ୍ରଗ୍ସ ଦିଆଯାଇଥିଲା ତା ସେ ଏକ ସ୍ୱତନ୍ତ୍ର ଧରଣର ଡ୍ରଗ୍ସ ଥିଲା, ଯାହା ଥିଲା ମେଥାମଫେଟାମାଇନ୍। ଇଏ ହେଉଛି ଏକ ଡ୍ରଗ୍ସ ଏବଂ ଏ ଡ୍ରଗ୍ସ କିଭଳି ନିଆଯାଏ, ଇଏ ଡ୍ରଗ୍ସ ନେବା ପଛର କାରଣ କ'ଣ ଥାଏ, ଯାହା ଏକ ଡ୍ରଗ୍ସ କହିଛି ପୋଲିସ କି ହେଉଛି ମେଥାମଫେଟାମାଇନ୍। କ'ଣ ଏ ଡ୍ରଗ୍ସ, ସେ ବିଷୟରେ ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ଏ ଡ୍ରଗ୍ସର ମୁଖ୍ୟତଃ ବ୍ୟବହାର ହେଉଛି ମସ୍ତିଷ୍କ ରୋଗ କ୍ଷେତ୍ରରେ ୟାକୁ ବ୍ୟବହାର କରାଯାଇଥାଏ ବା ବ୍ରେନ୍ ରିଲେଟେଡ୍ ଯଦି କୌଣସି ଡିଜିଜ୍ ଥାଏ, ସେ କ୍ଷେତ୍ରରେ ବ୍ୟବହାର କରାଯାଇଥାଏ। କ୍ରିଷ୍ଟାଲର ଛୋଟ ଛୋଟ ଖଣ୍ଡ ଭଳି ଦିଶେ ଏଇ ଡ୍ରଗ୍ସ। ମେଥାମଫେଟାମାଇନ୍ ଏକ ଉତ୍ତେଜକ ନିଶା ଦ୍ରବ୍ୟ ଅଟେ। ମଣିଷର ନର୍ଭସ ସିଷ୍ଟମକୁ ଏହା ପ୍ରଭାବିତ କରିଥାଏ ଏବଂ ଏହା ଶରୀରରେ ଡୋପାମାଇନ୍ ରସାୟନ ପ୍ରସ୍ତୁତ କରିଥାଏ। ଏହାକୁ ବ୍ୟବହାର କଲେ ଏନର୍ଜି ଲେଭେଲ ଖୁବ୍ ହାଇ ହୋଇଥାଏ। ଅନେକ ଲୋକ ସମ୍ପର୍କ ସ୍ଥାପନ ପୂର୍ବରୁ ମଧ୍ୟ ଏହାକୁ ବ୍ୟବହାର କରିଥାନ୍ତି ଏବଂ ଏହାର ଓଭରଡୋଜ ମଣିଷକୁ ମୃତ୍ୟୁ ମୁଖକୁ ଠେଲି ଦେଇଥାଏ। ଏକ ଅତ୍ୟନ୍ତ ମାରାତ୍ମକ ଏବଂ ବିଷାକ୍ତ ଡ୍ରଗ୍ ଅଟେ ମେଥାମଫେଟାମାଇନ୍, ଯାହାକୁ ବ୍ୟବହାର କରାଯାଇଥାଏ ମସ୍ତିଷ୍କ ରୋଗ କ୍ଷେତ୍ରରେ ଏବଂ ୟାକୁ ନେବା ପରେ ପରେ ମଣିଷ ଅତ୍ୟନ୍ତ ତା ଭିତରେ ଗୋଟେ ଉତ୍ତେଜନା ପ୍ରବଣତା ସୃଷ୍ଟି ହୋଇଥାଏ। ସମ୍ପର୍କ ସ୍ଥାପନ ପୂର୍ବରୁ ମୁଖ୍ୟତଃ ଡ୍ରଗ୍ସକୁ ନିଅନ୍ତି ଏବଂ ଇଏ ନିଶା ବା ଏ ଡ୍ରଗ୍ସ ଯଦି ପରିମାଣ ୟାର ଅଧିକ ହୋଇଯାଉଛି, ତାହେଲେ ଏ ହୁଏତ ମଣିଷକୁ ମୃତ୍ୟୁ ମୁଖକୁ ମଧ୍ୟ ଠେଲିପାରେ। ଏବଂ 2016ରେ ଏନସିବି ମେଥାମଫେଟାମାଇନ୍ର ଅତ୍ୟଧିକ ବ୍ୟବହାରକୁ ନେଇକି ମଧ୍ୟ ଗୋଟେ ସମୟରେ ଚିନ୍ତା ପ୍ରକଟ କରିଥିଲା 2016ରେ। ଏବଂ ଇଏ ହେଉଛି ସେଇ ଡ୍ରଗ୍ ଯାହାକୁ ସୋନାଲି ଫୋଗଟକୁ ଦିଆଯାଇଥିଲା ତାଙ୍କର ମୃତ୍ୟୁ ପୂର୍ବରୁ। ଡାନ୍ସ, ଡ୍ରଗ୍ସ ଆଉ ଡେଥର ଏ ମିଷ୍ଟ୍ରି ଧୀରେ ଧୀରେ ସାମ୍ନାକୁ ଆସୁଛି। କିନ୍ତୁ କ'ଣ ଏ ଡ୍ରଗ୍ ଏବଂ କ'ଣ ଉଦ୍ଦେଶ୍ୟ ରଖି ତାଙ୍କର ପିଏ ଏବଂ ସହଯୋଗୀ ସୋନାଲିଙ୍କୁ ଦେଇଥିଲେ, ପୂର୍ବରୁ କେତେଥର ଦିଆଯାଇଥିଲା ଏବଂ କାହିଁକି ଇଏ କେବଳ ଗୋଟିଏ କାରଣ ଡ୍ରଗ୍ସ ପାଇଁ ସୋନାଲିଙ୍କର ମୃତ୍ୟୁ ହେଲା ନା କାରଣ ଆଉ କିଛି ରହିଛି, ତାକୁ ନେଇକି ପୋଲିସ ଏବେ ବି ତଦନ୍ତ ଜାରି ରଖିଛି ଏବଂ ଆହୁରି କିଛି ଏ ଯେଉଁ ରହସ୍ୟ ରହିଛି ସାମ୍ନାକୁ ଆସିବ। କିନ୍ତୁ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହେଇଛନ୍ତି ବର୍ତ୍ତମାନ ସମୟରେ ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ ଯୋଡ଼ି ହେଇଛନ୍ତି। ଡକ୍ଟର ଚୌଧୁରୀ, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଏ ଯୋଉ ଏକ ଡ୍ରଗ୍ସ ଆମେ କହୁଛୁ କି ମେଥାମଫେଟାମାଇନ୍, ଇଏ ଡ୍ରଗ୍ ବାବଦରେ ଆପଣଙ୍କର କହିବା କ'ଣ କି କାହିଁକି ଦିଆଯାଏ ଏବଂ ୟାକୁ ଦବା ପଛର କାରଣ କ'ଣ ଥାଏ କି କୋଉ ଭଳି ଢଙ୍ଗରେ ଏ ମଣିଷକୁ ପ୍ରଭାବିତ କରିଥାଏ ଯଦି ଏ ଡ୍ରଗ୍କୁ ନିଅନ୍ତି?
ଦେଖନ୍ତୁ, ଯୋଉ ମେଥାମ୍ଫିଟାମିନ କଥା ଆମେ ଆଲୋଚନା କରୁଛେ, ଏଇଟା ପ୍ରଥମେ ଏଇଟା ଗୋଟେ ଡ୍ରଗ୍ସ ୟୁଜ କରାଯାଉଥିଲା। ଏ ଡ୍ରଗ୍ସ ର ମୁଖ୍ୟ ତାର କାମ ହେଲା ସେ ବ୍ରେନ କୁ ଆକ୍ଟିଭ କରିଥାଏ, ବ୍ରେନ ଷ୍ଟିମୁଲାଣ୍ଟ ଡ୍ରଗ କହନ୍ତି। ଯୋଉଟା ଯାହା ଫଳରେ ଆପଣ ଦେଖିଥିବେ, ଯୋଉ ଛୋଟ ପିଲା, ଯୋଉମାନେ ଅଟିଷ୍ଟିକ ପିଲା, ଯୋଉମାନେ ଡାଉନ ହେଇକି ରୁହନ୍ତି କିମ୍ବା ବୟସ୍କ ମାନଙ୍କ କ୍ଷେତ୍ରରେ ଯୋଉ ନାର୍କୋଲେପ୍ସି ଆଟାକ୍ ହୁଏ, ଯୋଉମାନଙ୍କୁ ଏକ୍ସେସିଭ ଡେ ଟାଇମ ସ୍ଲିପିନେସ୍, ମାନେ ପୁରା ଦିନ ସାରା ଶୋଇକି ରୁହନ୍ତି, ସେମାନଙ୍କ କ୍ଷେତ୍ରରେ ଦିଆଯାଏ, ଯାହା ଫଳରେ ତାଙ୍କ ବ୍ରେନଟା ଟିକେ ଆକ୍ଟିଭ ହେଇ ରହିବ ଏବଂ ସେମାନେ ନର୍ମାଲ କାମ କରିବେ। କିନ୍ତୁ କିଛି ଦିନ ପରେ ଲୋକମାନେ ଏଇଟାକୁ କଣ କଲେ, ଗୋଟେ ଆଡିକ୍ସନ କରିଦେଲେ, ଯୋଉଟା କି ରିକ୍ରିଏସନାଲ ଡ୍ରଗ ଭଳିଆ ସେଟା ଏବେ ପରିଚିତ ହେଇଗଲାଣି। ମାନେ ଲୋକମାନେ କେମିତି ହାଇପର ହେବେ, ଅତ୍ୟଧିକ ଫିଜିକାଲ ଆକ୍ଟିଭିଟି କରିବେ, ଡ୍ରଗ୍ସ ନେଇ ଜିମ୍ କରିବେ। ମାନେ ମେଡିସିନ ନେବା ଦ୍ୱାରା ଆପଣଙ୍କୁ ଥକା ଲାଗିବନି, ଆପଣ ଘଣ୍ଟା ଘଣ୍ଟା ଦିନ ଦିନ ଆପଣ କାମ କରୁଥିବେ, ଆପଣଙ୍କୁ ବେଶୀ ଥକା ଲାଗିବନି, ବ୍ରେନଟା ସବୁବେଳେ ଷ୍ଟିମୁଲେଟ ହେଇକି ରହୁଥିବ, ମସଲ ପାୱାର ସେଠି ଆକ୍ଟିଭ ରହୁଥିବ, ଉତ୍ତେଜିତ ହେଇ କାମ କରୁଥିବେ। ଏସବୁ ତାର ମୁଖ୍ୟ ଜିନିଷ। ଯୋଉଟା ଯାହା ମୁଖ୍ୟ ଜିନିଷ ହଉଛି, ସେ ଯେତେବେଳେ ଦିଆଯାଏ ସେ ଡ୍ରଗ୍ସଟା, ଗୋଟେ ବ୍ରେନ ଭିତରେ ଆମର ଡୋପାମିନ ବୋଲି ଗୋଟେ କେମିକାଲ ଥାଏ।
ଥାଏ, ସେ କେମିକାଲଟାକୁ ଅଧିକ ମାତ୍ରାରେ ସେଇଟା ବାହାର କରିଥାଏ। ଏବଂ ଡୋପାମିନର ମୁଖ୍ୟ ଜିନିଷ ହେଲା ଆମ ବଡିର ମୁଭମେଣ୍ଟଟାକୁ ବେଶୀ ଆକ୍ଟିଭ କରେଇବା ଏବଂ ବଡି ମୁଭମେଣ୍ଟ ବେଶୀ ଆକ୍ଟିଭ ହବ ଏବଂ ଶକ୍ତି ବେଶୀ ଆସିବ। ତ ହାଇଲି ଏନର୍ଜି ଗୋଟେ ଦେହକୁ ପଳେଇ ଆସେ, ମାଇଣ୍ଡ ବି ଗୋଟେ ଏକ୍ସେସ୍ ମାନେ ପୁରା ଷ୍ଟିମୁଲେସନ ହେଇକି ରହେ, ଯୋଉଟା କି ଆପଣଙ୍କୁ ଘଣ୍ଟେ ଘଣ୍ଟେ ଆପଣ ଯେକୌଣସି ବି କାମ କରନ୍ତୁ ନା, ଆପଣଙ୍କୁ ଶାରୀରିକ ସ୍ତରରେ ନା ମାନସିକ ସ୍ତରରେ ଥକା ବି ଲାଗିବନି, ଆପଣ କଣ୍ଟିନ୍ୟୁ କାମ କରି ଚାଲିଥିବେ। କିନ୍ତୁ ମୁଖ୍ୟ ଜିନିଷ ହଉଛି ଏହାର, ଯେମିତି ଆପଣ ଜାଣିଛନ୍ତି, ସବୁ ଡ୍ରଗ୍ସ ଏକ୍ସେସ୍ ବ୍ୟବହାର କଲେ ଗୋଟେ ତାର ଲିମିଟ ଡୋଜ ଥାଏ। ଯେତେବେଳେ ସେ ଡ୍ରଗ୍ସ ଯେତେବେଳେ ତାର ହାଇ ଡୋଜ ଆସେ, ଲିଥାଲ ଡୋଜ ପଳେଇ ଆସେ, ସେତେବେଳେ ଗୋଟେ ମଣିଷ ପ୍ରତି ଗୋଟେ ଭୟଙ୍କର ସାବ୍ୟସ୍ତ ହୁଏ।
ଏବଂ ରିପିଟେଡ ବ୍ୟବହାର କିମ୍ବା ତା ଡୋଜ ଠାରୁ ଅଧିକ ନେଲେ ମୃତ୍ୟୁର ଆଶଙ୍କା ରହିଛି କି?
ନିଶ୍ଚିନ୍ତ ଭାବରେ। ଏବଂ ମୁଁ କହିବି, ଯେତେବେଳେ ମେଫେଣ୍ଟାମିନ କ୍ଷେତ୍ରରେ ମୁଁ କହିବି, ସେ ଯୋଉ ଡ୍ରଗ୍ସ ନିଅନ୍ତି ମେଥାଫେଟାମିନ, ଆର ଯୋଉ ଲିଥାଲ ଡୋଜଟା, ମାନେ କେତେ ଡୋଜ ଗୋଟେ ଲୋକ ମରିପାରିବ, ସେଇଟା ହାଇଲି ଭ୍ୟାରିଏବୁଲ। କାରଣ ଏଇଟା ଏମିତି ଗୋଟେ ମନୋଆମିନ ଇନହିବିଟର, ଏମିତିରେ ବଡିରେ ଏନଜାଇମାଟିକ ପ୍ରୋସେସ ହେଇଥାଏ, ଗୋଟେ ଲୋକ 10 ମିଲିଗ୍ରାମରେ ବି ଡେଥ୍ ହେଇପାରେ, ଗୋଟେ ଲୋକ 200 ମିଲିଗ୍ରାମରେ ଡେଥ୍ ହେଇପାରେ। ତେଣୁ ଆର ବହୁତ ହାଇଲି ଭ୍ୟାରିଏବୁଲ, ବିଭିନ୍ନ ମଣିଷକୁ ବିଭିନ୍ନ ଡୋଜରେ ଇଏ ସାଇଡ ଇଫେକ୍ଟ ତିଆରି କରିଥାଏ। ତେଣୁ ଏ ଡ୍ରଗ ସ୍ପେସିଫିକ ହଉଛି ସେୟା। ସେଥିପାଇଁ ଯେତେବେଳେ ପ୍ରଥମେ ଯେତେବେଳେ ଅତ୍ୟଧିକ ମାତ୍ରାରେ ୟୁଜ କରାଯାଏ, ଏଇଟା କଣ ହୁଏ, ଦେହର ହାର୍ଟବିଟ୍ ବହୁତ ବଢେଇ ଦିଏ, ହାର୍ଟବିଟ୍, ବ୍ଲଡ ପ୍ରେସର ବଢେଇ ଦବ, ବ୍ରେନ୍ ଷ୍ଟ୍ରୋକ୍ କରିଦିଏ। କାହିଁକିନା ବ୍ରେନ୍ଟା ଅତ୍ୟଧିକ ଆକ୍ଟିଭ ହବ, ଓବିୟସଲି ସିଜର ହବା, ଫିଟ୍ସ ଆଟାକ୍ ଆସିବା, ଷ୍ଟ୍ରୋକ୍ ହବା, ବ୍ରେନ୍ ହେମୋରେଜ ହବା ଏବଂ ମୁଖ୍ୟତଃ ବ୍ରେନ୍ ଷ୍ଟ୍ରୋକ୍ ଏବଂ ହାର୍ଟ ଆଟାକ୍, ଏ ଦିଟା ହେଉଛି ତାର ମେଜର ସାଇଡ ଇଫେକ୍ଟ। ଯଦି ଆପଣ ତାକୁ ଅତ୍ୟଧିକ ମାତ୍ରାରେ ଡୋଜକୁ ନିଅନ୍ତି, କୁହାଯାଉଛି କି 200 ମିଲିଗ୍ରାମ ଅଧିକା ହଉଛି ତାର ଲିଥାଲ ଡୋଜ। ଏବଂ ବହୁତ ଲୋକ ଆମେ ଦେଖୁଛେ 50 କିମ୍ବା 100 ମିଲିଗ୍ରାମରେ ବି ଲୋକ ଡେଥ୍ ହେଇଯାଉଛନ୍ତି, କାହିଁକିନା ବହୁତ ହାଇଲି ଭ୍ୟାରିଏବଲ ତା ଡୋଜ ରହୁଛି। ତେଣୁ ମୁଖ୍ୟତଃ ମୁଁ କହିବି, ବ୍ରେନରେ ରକ୍ତନଳୀ ଫାଟିଯିବା କିମ୍ବା ଚୋକ୍ ହେଇଯିବା, ବ୍ରେନ୍ ଷ୍ଟ୍ରୋକ୍ ହେଇ ବ୍ରେନ୍ କ୍ଲଟ୍ ହେଇଯିବା, ଫିଟ୍ସ ଆସିବା, ହାର୍ଟକୁ ସର୍କୁଲେସନ ନଯିବା, ଅତ୍ୟଧିକ ହାର୍ଟ ରେଟ୍ ବଢି ଆରିଦମିଆ ହେଇଯିବା, ହାର୍ଟ ଷ୍ଟ୍ରୋକ୍ କିମ୍ବା ଏଏମଆଇ, ଏସବୁ ହଉଛି ତାର ମେଜର ସାଇଡ ଇଫେକ୍ଟ, ଯୋଉଟା ଲୋକର ମୃତ୍ୟୁ ବି ଘଟିଥାଏ। ତ ସାଇଡ ଇଫେକ୍ଟ ତ ବହୁତ, ଯଦି ଆପଣ ଅତ୍ୟଧିକ ଡୋଜ ଦେଉଛନ୍ତି, ନିହାତି ଅଛି।
ସୋନାଲିଙ୍କ କ୍ଷେତ୍ରରେ କଣ ଲାଗୁଛି ସାର୍ କି ଯେହେତୁ ଏ ଡ୍ରଗକୁ ଯୋଉମାନେ ଅଭିଯୁକ୍ତ ରହିଛନ୍ତି ସେମାନେ ମାନୁଛନ୍ତି କି ସେମାନେ ଦେଇଥିଲେ, ମୃତ୍ୟୁର କିଛି ଘଣ୍ଟା ପୂର୍ବରୁ ସୋନାଲିଙ୍କୁ ଦେଇଥିଲେ ଏ ଡ୍ରଗ, ଅତ୍ୟଧିକ ଡୋଜେସ୍ ଦିଆଯାଇଥାଇପାରେ ଯୋଉଥିପାଇଁ ହାର୍ଟ ଆଟାକ୍?
ନିଶ୍ଚିତ ଭାବରେ। ଦେଖନ୍ତୁ, ଅତ୍ୟଧିକ ଡୋଜ ଯଦି ଦିଆଯାଇଥିବ, ଯାହାଫଳରେ ତ ହାର୍ଟ ଆଟାକ୍ ଆସିପାରିବ, କାହିଁକିନା ହାର୍ଟ ବିଟ୍ ବହୁତ ଅଧିକ ବଢିଯିବ ଏବଂ ହାର୍ଟ ଆଟାକ୍ ଆସିପାରେ। ଏବଂ ଏଇ ଯୋଉ ମେଥାଫେଟାମିନ ଡ୍ରଗ୍ସ ଯୋଉ ନିଆଯାଉଛି, ଆମ୍ଫେଟାମିନ ଆନାଲଗ ଡ୍ରଗ୍ସ ନିଆଯାଉଛି, ବିଭିନ୍ନ ପ୍ରକାର ନିଆଯିବ। ଆପଣ ସ୍ମୋକିଂ ମାଧ୍ୟମରେ ନେଇପାରିବେ, ଆପଣ ଆଲକୋହଲ କିମ୍ବା ଡ୍ରିଙ୍କ ମାଧ୍ୟମରେ ନେଇପାରିବେ, ଇଞ୍ଜେକ୍ଟେବୁଲ ବି ନେଇପାରିବେ, ମିଶେଇକି ନେଇପାରିବେ। ଏବଂ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା, ଇଏ ଯୋଉ ଡ୍ରଗ୍ସ ଆପଣ ଦେଖିବେ ପୁରା ଏକ୍ଜାକ୍ଟ ଯୋଉ ହ୍ୱାଇଟ୍ କଲର ଗ୍ଲାସ ଏଇଭଳିଆ ଦେଖିବା ଲାଗେ ଏବଂ ତାର ସ୍ମେଲ ନାହିଁ, ଏଇଟା ହଉଛି ଓଡରଲେସ୍ ଗୋଟେ କେମିକାଲ। ତେଣୁ ଯଦି ଆପଣ କାହାକୁ ମିଶେଇକି ବି ଦେବେ, ସେ ଜାଣିବା ବି ଡିଫିକଲ୍ଟ ହବ। ଏବଂ ଆମେ ବି ଦେଖି ଶୁଣିଛେ ବି ବହୁତ, ମାନେ ଆପଣ ଦେଖୁଥିବେ ବହୁତ ଜାଗାରେ ବି ଦେଖାଯାଉଛି ଡ୍ରଗ୍ସକୁ ଲୋକ ପଏଜନ ଭଳିଆ ବି ବ୍ୟବହାର କରୁଛନ୍ତି, ଯୋଉଟା କି ଲୋକ ଜାଣି ପାରୁନାହାନ୍ତି ତାକୁ। ମାନେ ସୁଇସାଇଡ କଥା କୁହନ୍ତୁ କିମ୍ବା ହୋମିସାଇଡ କଥା କୁହନ୍ତୁ, ସେଥିରେ ବି ଡ୍ରଗ୍ସ ବହୁତ ମାତ୍ରାରେ ୟୁଜ କରାଯାଉଛି। ଯୋଉଟା ଆପଣ ପଟାସିୟମ ସିଆନାଇଡ, ଯୋଉଟା କି ଲୋକ ଇଞ୍ଜେକ୍ଟେବଲ ମାଧ୍ୟମରେ ନିଅନ୍ତି, ଯୋଉଟା କି କମନ ଗୋଟେ ସୁଇସାଇଡ ଡ୍ରଗ, ଏଇଟା ବି ଆଜିକାଲି ଗୋଟେ ହୋମିସାଇଡ ଡ୍ରଗ ହେଲାଣି, ଯେହେତୁ ପୁରା ଧଳା, ଟ୍ରାନ୍ସପାରେଣ୍ଟ, କିଛି ସ୍ମେଲ ନାହିଁ। ଆପଣ ପାଣି କିମ୍ବା ଆଲକୋହଲ କିମ୍ବା ଡ୍ରିଙ୍କ ଏମିତି ଦେଲେ ବି ଲୋକ ଜାଣିପାରିବନି। ତେଣୁ ହୁଏତ ହେଇପାରେ ଅଟୋପସି ରିପୋର୍ଟ ପରେ, ବିଭିନ୍ନ ପ୍ରକାର ତଥ୍ୟ ପରେ ଜଣା ପଡିବ। କିନ୍ତୁ ଯଦି ଗୋଟେ ଲୋକ ମେଥାଫେଟାମିନ ନେଇ ଯଦି ଡେଥ୍ ହେଇଥିବ, ବହୁତ କ୍ଲିୟର କଟ୍ ଆପଣ ବ୍ରେନ୍ ଅଟୋପସି କଲେ ଜାଣିପାରିବେ। କାହିଁକିନା ଏଇ ଯୋଉ ମେଥାଫେଟାମିନ ଗୋଟେ ବ୍ରେନ୍ ର ସ୍ପେସିଫିକ ଜାଗା ଯୋଉଠି ଡୋପାମିନ ଆମର ଷ୍ଟୋର ହେଇଥାଏ, ଆପଣ ସବଷ୍ଟାନ୍ସିଆ ନାଇଗ୍ରା କଥା କୁହନ୍ତୁ, ଆପଣ ବାସାଲ ଗାଙ୍ଗ୍ଲିଆ କଥା କୁହନ୍ତୁ, ଏଇଠି ସ୍ପେସିଫିକ ମାତ୍ରାରେ ସେ ଡୋପାମିନ ରିଲିଜ କରିଥାଏ। ତେଣୁ ଯଦି ଆପଣ ଅଟୋପସି କରିବେ, ଆପଣ ସେ ଜାଗାରେ ଆପଣଙ୍କୁ ଆକ୍ଟିଭିଟି ଦେଖା ପଡିବ ଏବଂ ଜାଣିପାରିବେ ଯେ ହଁ, ମେଥାଫେଟାମିନ ଅତ୍ୟଧିକ ମାତ୍ରାରେ ୟୁଜ କରାଯାଇଛି ବୋଲି। ଏବଂ ଯଦି ଗୋଟେ ଲୋକର ହାର୍ଟବିଟ୍ ଅଧିକା ହେଇକି କାର୍ଡିଆକ ଆରେଷ୍ଟ ହେଇକି ଡେଥ୍ ହେଇଛି, ତ ବହୁତ ହାଇଲି ସସ୍ପେକ୍ଟ ହଉଛି କି ଯେ ସେମାନେ ଅତ୍ୟଧିକ ମାତ୍ରାରେ ମେଥାଫେଟାମିନ ଦେଇଥିବେ, କାହିଁକିନା ବ୍ରେନ୍ ଷ୍ଟ୍ରୋକ୍ ହବା କିମ୍ବା ବ୍ରେନ୍ ଡୋପାମିନ ବାହାରିବା, ତା ସହିତ କାର୍ଡିଆକ ଆରେଷ୍ଟ ହବା। ଏବଂ ସିମ୍ପଲ ଯଦି ଆପଣ ସେ ସମୟରେ ଯଦି ବ୍ଲଡ ଟେଷ୍ଟ କରିଥିବେ ଏବଂ ତାଙ୍କର ଡୋପାମିନ ଲେବୁଲ ମେଜର କଲେ ଜଣା ପଡିବ। ବହୁତ ତାର କେମିକାଲ୍ସ ଏବଂ ଅଟୋପସି ମେଥଡ ଅଛି। ତ ଆଗକୁ ତ ତଦନ୍ତ ପରେ ଜଣା ପଡିବ ଏକ୍ଜାକ୍ଟଲି କଣ ହେଇଛି।
ନିହାତି ତଦନ୍ତ କଲେ ହିଁ ଜଣା ପଡିବ କି ବାସ୍ତବରେ କଣ ଦିଆଯାଇଥିଲା ଏବଂ କୋଉ କାରଣ ପାଇଁ ସୋନାଲିଙ୍କର ମୃତ୍ୟୁ ହୋଇଛି। ଏ ତ ତଦନ୍ତ ସାପେକ୍ଷ ଏବଂ ତଦନ୍ତ ମଧ୍ୟ ଚାଲିଛି। କିନ୍ତୁ ଇଏ ଚାଞ୍ଚଲ୍ୟକର ଖୁଲାସା, ଗୋଆ ପୁଲିସର କିଛିଟା ରିପୋର୍ଟ ସାମ୍ନାକୁ ଆସିଛି, ଯାହାଫଳରେ କଥା ମଧ୍ୟ ସାମ୍ନାକୁ ଆସିଛି। ସାର୍, ବହୁତ ବହୁତ ଧନ୍ୟବାଦ। ଡକ୍ଟର ଚୌଧୁରୀଙ୍କ ସହିତ ଆମେ ଆଲୋଚନା କରୁଥିଲେ। ଇଏ ହେଉଛି ସେ ଡ୍ରଗ୍ସ ଯାହା ଫଳରେ ସୋନାଲିଙ୍କର ମୃତ୍ୟୁ ହୋଇଥିବା କଥା କୁହାଯାଉଛି, କାରଣ ତାଙ୍କୁ ମୃତ୍ୟୁର ଠିକ୍ କିଛି ଘଣ୍ଟା ପୂର୍ବରୁ ଦିଆଯାଇଥିଲା ଏବଂ ସେ ଖାଇଲା ପରେ ଲଗାତାର ବାଥରୁମରେ 3 ଘଣ୍ଟା ପାଖାପାଖି ଶୋଇଥିଲେ। 5 ଥର ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିଥିଲା, କିନ୍ତୁ ତାଙ୍କୁ ହସ୍ପିଟାଲକୁ ନେବା ପୂର୍ବରୁ ହିଁ ତାଙ୍କର ବାଟରେ ମୃତ୍ୟୁ ହୋଇସାରିଥିଲା ଏବଂ ଏ କଥାକୁ ନିଜେ ସ୍ୱୀକାର କରିଛନ୍ତି ମୁଖ୍ୟ ଅଭିଯୁକ୍ତ। ସମୟ ଗୋଟେ ଛୋଟ ବ୍ରେକ୍ର, ବ୍ରେକ୍ ପରେ ଫେରୁଛୁ।